ନମସ୍କାର, ସୋନମଣି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେଉଁ ପ୍ରେଗନେଣ୍ଟ ମହିଳାମାନେ ମୋ ଭିଡ଼ିଓକୁ ରେଗୁଲାର ଦେଖୁଛନ୍ତି, ସେମାନଙ୍କ ପାଇଁ ମୁଁ ଆଜି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିଛି। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଜଣେ ପ୍ରେଗନେଣ୍ଟ ମହିଳା ତାଙ୍କ ପେଟର ସାଇଜ୍କୁ ଦେଖିକି, ମାନେ ତାଙ୍କ ପେଟର ସାଇଜ୍ରୁ କେମିତି ସେ ଅନୁମାନ ଲଗେଇ ପାରିବେ କି ତାଙ୍କ ବେବିର ଗ୍ରୋଥ୍ ଠିକ୍ ଅଛି କି ନାହିଁ। ଯେତେବେଳେ ଜଣେ ମହିଳା ପ୍ରେଗନେଣ୍ଟ ହୁଅନ୍ତି, ସେତେବେଳେ ତାଙ୍କ ମନରେ ଗୋଟେ ପ୍ରଶ୍ନ ଉଠିଥାଏ କି ମୋର ପେଟ କେବେଠୁ ବାହାରକୁ ବାହାରିବ, ମାନେ ମୋର ପେଟ କେବେଠୁ ମୁଁ ଦେଖିପାରିବି କି ମୋ ପେଟ ବଢ଼ିଲାଣି ବୋଲି। ଏବଂ ସେ ପ୍ରାୟ ବହୁତ ସମୟରେ ମିରର ଆଗରେ ଠିଆ ହେଇକି ତାଙ୍କ ପେଟକୁ ସେ ବାରମ୍ବାର ଦେଖୁଥାନ୍ତି କି ମୋର ପେଟ ଟିକେ ବାହାରିଲାଣି କି ନାହିଁ, କେବେ ବାହାରିବ। ଏହି କ୍ୱେଶ୍ଚନଟି ପ୍ରାୟ ସବୁ ମହିଳାଙ୍କ ମନରେ ଉଠିଥାଏ ଏବଂ ସେମାନେ ମୋତେ କ୍ୱେଶ୍ଚନ ମଧ୍ୟ ପଚାରିଥାନ୍ତି କି ଆମର ପେଟ କେବେଠୁ ବାହାରକୁ ବାହାରିବ, ଆମର ପେଟ ଏପର୍ଯ୍ୟନ୍ତ କାହିଁକି ଦେଖାଯାଇନି ବୋଲି। ତ ଆଜିର ଏହି ଭିଡ଼ିଓରେ ଆମେ ଏସବୁ କଥା ମଧ୍ୟ ଆଲୋଚନା କରିବା। ତ ପ୍ରଥମେ ଆପଣ ଜାଣି ରଖନ୍ତୁ କି ପ୍ରେଗନେନ୍ସି ଟାଇମ୍ରେ ପେଟର ସାଇଜ୍ ଦୁଇଟି ଜିନିଷ ଉପରେ ନିର୍ଭର କରିଥାଏ। ପ୍ରଥମେ ହେଉଛି ବେବିର ଗ୍ରୋଥ୍ ଠିକ୍ ସେ ହେଉଛି କି ନାହିଁ। ଦ୍ୱିତୀୟରେ ବେବିର ଚାରିପଟେ ଯେଉଁ ପାଣି ଅଛି, ତାର ମାତ୍ରା ଠିକ୍ ଅଛି କି ନାହିଁ। ଗୋଟେ କଥା ଆପଣ ସମସ୍ତେ ଜାଣିଥିବେ କି ଯେତେବେଳେ ଆଗରୁ ମହିଳାମାନେ ପ୍ରେଗନେଣ୍ଟ ହେଉଥିଲେ, ସେତେବେଳେ ତ ଅଲ୍ଟ୍ରାସାଉଣ୍ଡ ମେସିନ୍ ନଥିଲା କି ସେମାନେ ଅଲ୍ଟ୍ରାସାଉଣ୍ଡ କରିପାରୁନଥିଲେ। ତାଙ୍କର ବେବିର ଗ୍ରୋଥ୍ କେମିତି ହେଲା, ତାଙ୍କର ପାଣି କେମିତି ଅଛି, ସେ କଥା ମଧ୍ୟ ସେମାନେ ଠିକ୍ସେ ଜାଣିପାରୁନଥିଲେ। ତ ସେତେବେଳେ ତାଙ୍କ ଆଖପାଖରେ ଯେଉଁ ଗୁରୁ ଗୁରୁଜନମାନେ ଥିଲେ, ସେମାନେ ମହିଳାଙ୍କର ପେଟକୁ ଦେଖିକି, ମାନେ ପେଟର ସାଇଜ୍କୁ ଦେଖିକି ସେ ଅନୁମାନ ଲଗେଇକି ତାଙ୍କୁ କହୁଥିଲେ କି ତାଙ୍କର ବେବିର ଗ୍ରୋଥ୍ ଠିକ୍ ଅଛି କି ନାହିଁ, ତାଙ୍କର ପାଣି ଠିକ୍ ଅଛି କି ନାହିଁ, ତାଙ୍କର ପ୍ରେଗନେନ୍ସି ଠିକ୍ରେ ଚାଲିଛି କି ନାହିଁ। କିନ୍ତୁ ପେଟର ସାଇଜ୍ ସବୁ ମହିଳାଙ୍କ ପାଖରେ ଅଲଗା ଅଲଗା ହେଇଥାଏ। ମାନେ ଯଦି ଜଣେ ମହିଳା ଡେଙ୍ଗା ଥିବେ ବା ଟିକେ ହେଲ୍ଦି ଥିବେ, ତାହେଲେ ତାଙ୍କର ପ୍ରେଗନେନ୍ସି ସମୟରେ ପେଟ ଟିକେ ଡେରିରେ ବାହାରିବ, ମାନେ ତାଙ୍କର ପେଟଟା ଟିକେ ଡେରିରେ ବାହାରକୁ ଜଣାପଡ଼ିବ। ଏବଂ ସେଇ ଜାଗାରେ ଯଦି ଜଣେ ମହିଳା ଟିକେ ପତଳା ଥିବେ କିମ୍ବା ତାଙ୍କର ହାଇଟ୍ ଯଦି ଟିକେ କମ୍ ଥିବ, ତାହେଲେ ତାଙ୍କର ପେଟ ଟିକେ ଜଲ୍ଦି ଜଣାପଡ଼ିବ, ମାନେ 4 ମାସ କିମ୍ବା 5 ମାସରୁ ତାଙ୍କର ପେଟ ଟିକେ ଟିକେ ଜଣାପଡ଼ିବ, ମାନେ ଜଣେ ଜାଣିପାରିବ କି ହଁ, ସେ ମହିଳା ଜଣେ ପ୍ରେଗନେଣ୍ଟ ଅଛନ୍ତି ବୋଲି। ତ ଆମେ ପେଟର ଯେଉଁ ଆକାରକୁ ଆମେ କେମିତି ମାପିବା କି ଆମର କେଉଁ ମାସରେ ଆମର ପେଟର ସାଇଜ୍ଟା କେତେ ହେବା ଦରକାର, ଆମେ କେମିତି ଘରେ ଜାଣିପାରିବା କି ଆମର ବେବିର ଗ୍ରୋଥ୍ ଠିକ୍ ଅଛି, ତ ଏବେ ମୁଁ ଆପଣଙ୍କୁ ସେ ବିଷୟରେ କହିବି। ଆପଣ ଚିତ୍ ହେଇକି ଶୋଇକି ଆପଣଙ୍କର ବିଶି ଆଙ୍ଗୁଳି ଏବଂ ମଝି ଆଙ୍ଗୁଳି ଦ୍ୱାରା ଆପଣ ଆପଣଙ୍କର ୟୁଟେରସ୍ କେଉଁ ଜାଗାରେ ଆସିକି ପହଞ୍ଚିଲାଣି ପ୍ରେଗନେନ୍ସି ଟାଇମ୍ରେ, ଆପଣ ସେଟାକୁ ମାପିପାରିବେ। କିନ୍ତୁ ଏହି ମାପଟି ଆପଣ କେବଳ ଏଇ ଦୁଇଟି ଆଙ୍ଗୁଳି ଦ୍ୱାରା ହିଁ କରିବେ। ଆପଣ ଯେତେବେଳେ ଶୋଇବେ, ସେତେବେଳେ ଆପଣଙ୍କର ୟୁଟେରସ୍ ଆପଣଙ୍କୁ ଟିକେ ହାର୍ଡ଼ ଅନୁଭବ ହେବ। ଯେତେବେଳେ ଆପଣଙ୍କର 3 ମାସ କମ୍ପ୍ଲିଟ୍ ହେଇଯାଏ, ମାନେ ଯେତେବେଳେ ଆପଣଙ୍କର 3 ମାସ ପୁରା ସରିଯିବ, ସେତେବେଳେ ଆପଣଙ୍କର ଶିଶୁ ବହୁତ ଛୋଟ ଥାଏ, ତ ଆପଣଙ୍କର ୟୁଟେରସ୍ ପେଲଭିକ୍ସରେ ହିଁ ଥାଏ। ତ ସେଥିଲାଗି ଆପଣ ୟୁଟେରସ୍କୁ ହାତ ମାରିକି ଜାଣିପାରିବେନି। କିନ୍ତୁ ଯେତେବେଳେ ଆପଣଙ୍କର 4 ମାସ ପୁରା କମ୍ପ୍ଲିଟ୍ ହେଇଯିବ, ସେତେବେଳେ ଆପଣଙ୍କର ୟୁଟେରସ୍ ଆପଣଙ୍କର ୟୁରିନ୍ ପ୍ୟାସେଜ୍ର ଜଷ୍ଟ ଉପରକୁ ଆପଣଙ୍କୁ ଅନୁଭବ ହେବ। ଯେତେବେଳେ ମହିଳାଙ୍କର 5 ମାସ କମ୍ପ୍ଲିଟ୍ ହେବ, ସେତେବେଳେ ମହିଳାଙ୍କର ୟୁଟେରସ୍ ଆମ୍ବିଲିକସ୍ ପାଖରେ, ମାନେ ଜଣେ ମହିଳାଙ୍କର ନାଇ ପାଖରେ ତାଙ୍କୁ ତାଙ୍କର ୟୁଟେରସ୍ଟା ଅନୁଭବ ହେବ। ୟୁଟେରସ୍ର ଆକାର ମାନେ ଆମେ ବେବିର ଗ୍ରୋଥ୍ ସହିତ ସେଟାକୁ ସମାନ କରିଥାନ୍ତି, କାହିଁକିନା ୟୁଟେରସ୍ର ସାଇଜ୍ ଆମର ଯେତିକି ଥିବ, ବେବିର ସାଇଜ୍ ମଧ୍ୟ ପାଖାପାଖି ସେତିକି ହିଁ ଥାଏ। ଯେତେବେଳେ ମହିଳାଙ୍କର 6 ମାସ କମ୍ପ୍ଲିଟ୍ ହେଇଯିବ, ସେତେବେଳେ ମହିଳାଙ୍କର ୟୁଟେରସ୍ର ସାଇଜ୍ଟା ଆମ୍ବିଲିକସ୍ର ଜଷ୍ଟ 2 ଆଙ୍ଗୁଳି ଉପରକୁ, ମାନେ ଜଣେ ମହିଳାଙ୍କର ନାଇରୁ ଉପରକୁ 2 ଆଙ୍ଗୁଳି ପର୍ଯ୍ୟନ୍ତ ବଢ଼ିଥାଏ। କିନ୍ତୁ ଯେତେବେଳେ ସେଇ ମହିଳାଙ୍କର 7 ମାସ କମ୍ପ୍ଲିଟ୍ ହେଇଯାଏ, ସେତେବେଳେ ତାଙ୍କର ୟୁଟେରସ୍ଟା ଆମ୍ବିଲିକସ୍ର 4 ଆଙ୍ଗୁଳି ଉପରକୁ, ମାନେ ନାଇରୁ 4 ଆଙ୍ଗୁଳି ଉପର ପର୍ଯ୍ୟନ୍ତ ଯାଇଥାଏ। କିନ୍ତୁ ଆପଣ ଏଇ ଆଙ୍ଗୁଳିକୁ ଆପଣଙ୍କର ବିଶି ଆଙ୍ଗୁଳି ଏବଂ ମଝି ଆଙ୍ଗୁଳି ଦ୍ୱାରା ହିଁ ମାପିବେ, ଯେମିତି ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି। ତ ଯଦି ଆପଣ ଦେଖୁଛନ୍ତି କି ଆପଣଙ୍କର ୟୁଟେରସ୍ର ହାଇଟ୍ଟା ଏତିକି ରହୁଛି, ତାହେଲେ ଆପଣ ଜାଣିନେବେ କି ଆପଣଙ୍କର ବେବିର ଗ୍ରୋଥ୍ ପୁରା ଠିକ୍ ଅଛି ବୋଲି। ସେ ମହିଳାଙ୍କର ଯେତେବେଳେ 8 ମାସ କମ୍ପ୍ଲିଟ୍ ହେଇଯିବ, ସେତେବେଳେ ତାଙ୍କର ୟୁଟେରସ୍ର ସାଇଜ୍ଟା ଆମ୍ବିଲିକସ୍ ପାଖରୁ, ମାନେ ତାଙ୍କର ନାଇର ଉପରକୁ 6 ଆଙ୍ଗୁଳି ବଢ଼ିଥିବ, ମାନେ ମହିଳାଙ୍କର ନାଇର ଉପରକୁ 6 ଆଙ୍ଗୁଳି ପର୍ଯ୍ୟନ୍ତ ତାଙ୍କର ୟୁଟେରସ୍ଟା ଯାଇଥିବ। ଯେତେବେଳେ ମହିଳାଙ୍କର 9 ମାସ କମ୍ପ୍ଲିଟ୍ ହେଇଯାଏ, ସେତେବେଳେ ତାଙ୍କର ପେଟ ପୁରା ଏକ୍ସପାଣ୍ଡ ହେଇଯାଏ ଏବଂ ବେବିର ଗ୍ରୋଥ୍ ମଧ୍ୟ ପ୍ରାୟ ପୁରା କମ୍ପ୍ଲିଟ୍ ହେଇଯାଇଥାଏ। ଜଣେ ପ୍ରେଗନେଣ୍ଟ ମହିଳାଙ୍କର ଇଡିଡି ଯେତେବେଳେ ପାଖେଇ ଆସିଥାଏ, ମାନେ ତାଙ୍କର ଏକ୍ସପେକ୍ଟେଡ୍ ଡେଲିଭରି ଡେଟ୍, ମାନେ ଯେଉଁ ଡେଟ୍ ତାଙ୍କୁ ଡକ୍ଟର ଦେଇଥାନ୍ତି କି ଏଇ ଡେଟ୍ରେ ତୁମର ଡେଲିଭରି ହେବାର ସମ୍ଭାବନା ବହୁତ ଅଛି, ଯେତେବେଳେ ସେଇ ଡେଟ୍ ତାଙ୍କର ପାଖେଇ ଆସିବ ଏବଂ ସେତେବେଳେ ତାଙ୍କ ବେବିର ହେଡ୍ ଯଦି ପେଲଭିକ୍କୁ ଯିବାକୁ ଲାଗିବ, ସେତେବେଳେ ମହିଳାଙ୍କର ୟୁଟେରସ୍ ଅଳ୍ପ ତଳକୁ ଖସିଥାଏ, ମାନେ 2 ଆଙ୍ଗୁଳି ତଳକୁ ଖସିଥାଏ, ଯେଉଁଟାକୁ କୁହାଯାଏ କି ଆପଣଙ୍କର ବେବିର ହେଡ୍ ପେଲଭିକ୍କୁ ଯାଇସାରିଲାଣି ବୋଲି। ତ ଏଇଟା ଯେଉଁ ରଫ୍ ହିସାବଟା ମୁଁ ଆପଣଙ୍କୁ କହିଲି, ଏଇଭଳି ଭାବରେ ଆପଣ ଘରେ ବସି ପେଟର ସାଇଜ୍ରୁ ଅନୁମାନ ଲଗାଇ ପାରିବେ କିମ୍ବା ଆପଣ ଜାଣିପାରିବେ କି ବେବିର ଗ୍ରୋଥ୍ ଠିକ୍ ଅଛି କି ନାହିଁ। ତ ଆପଣ ଜାଣିସାରିଥିବେ କି ପ୍ରେଗନେଣ୍ଟ ମହିଳାଙ୍କର ମାସ ହିସାବରେ ତାଙ୍କର ୟୁଟ୍ରେସ୍ର ସାଇଜ୍ କେତେ ହେବା ଦରକାର।
ତ ଯଦି ଆପଣଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ଏ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର।